ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା କ'ଣ? ତୁମର ଅନୁଶୀଳନୀ 2Bର 17 ନମ୍ବର ଟ୍ରିପଲ୍ ଆଇଠୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର 17 ନମ୍ବର II ସାରି ଦେଇଛେ। ଯଦି ତୁମେ ସେ କ୍ଲାସ୍ ଦେଖିନ, ତାହେଲେ ତୁମକୁ ପ୍ଲେଲିଷ୍ଟକୁ ଯିବ, ଆମ ଚ୍ୟାନେଲର 10th class algebra ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କରିବ। ତୁମକୁ ତୁମ ଆଲଜେବ୍ରାର ତୁମର ଫାର୍ଷ୍ଟ ୟୁନିଟ୍ର ଯେଉଁ ସରଳ ସହ ସମୀକରଣର ସବୁ କୋଶ୍ଚିନ୍ ଆନ୍ସର୍, ତାପରେ ଅନୁଶୀଳନୀ 2A, ଅନୁଶୀଳନୀ 2B, ତାର ସବୁ କୋଶ୍ଚିନ୍ ଆନ୍ସର୍ ମିଳିଯିବ। ତାହେଲେ ଆଜି ଆମେ କରିବା ଟ୍ରିପଲ୍ I. ତାହେଲେ ଦେଖ, ଟ୍ରିପଲ୍ I question ଦେଇଛି କ'ଣ? 3x plus 5 by 16x minus 2 equal to 0। ତାହେଲେ ଏଇଟା ତୁମକୁ କୋଶ୍ଚିନ୍ ଦେଇଛି, ଆମକୁ ଏଥିରୁ କ'ଣ ଏକ୍ସର ମୂଲ୍ୟ ବାହାର କରିବାର ଅଛି। ତାହେଲେ ଦେଖ, ଆକୁ ଆମେ କ'ଣ କରିବା ନା, ଆକୁ ଆମେ ଏ ଯେଉଁ ମିଶାଣ ଅଛି, ଫେଡ଼ାଣ ଅଛି, ଭଗ୍ନାଂଶ ସାଙ୍ଗରେ ତାକୁ ଆମେ ମିଶାଇଦେବା ଆଉ ଫେଡ଼ିଦେବା। ମାନେ ଯେମିତି ଆମେ ଲସାଗୁ ନେଇକି କରେ, ତ ସେଇଭଳିଆ କରିଦେବା। ତ ଲସାଗୁ ଆମର କେତେ ପଳେଇବ? ତଳେ ଅଛି କେତେ? 16 ଏକ୍ସ। ତାହେଲେ ଆମର ଲସାଗୁ କେତେ? ସେଇ 16 ଏକ୍ସ ଯିବ। ଉପରେ କେତେ ହେବ? 16 ଏକ୍ସକୁ 3 ଏକ୍ସରେ ଆମେ କ'ଣ କରିବା? ଗୁଣିବା। ତାହେଲେ 16 ତିରି କେତେ? 48। ଏକ୍ସକୁ ଏକ୍ସ ଗୁଣା ହେଲା କେତେ? ଏକ୍ସ ସ୍କୋୟାର। ବୁଝିପାରିଲ? ତାପରେ ପ୍ଲସ୍ ଏଇଟା ରହିବ ଉପରେ ସେଇ 5। ତାପରେ 16କୁ 2ରେ ଗୁଣିବେ କେତେ? 32 ଏକ୍ସ ଇକ୍ୱାଲ୍ ଟୁ 0। ବୁଝିପାରିଲ? ତ ତାପରେ ଏଇ ଯେଉଁ 16 ଏକ୍ସଟା ଏଠି ଅଛି ନା, ଏଇଟା ଯେଉଁ ହରି ହେଇକି ଅଛି ଆ ସାଙ୍ଗେ, ଆମେ ୟାକୁ ନେଇକି ଜିରୋରେ ଏପଟେ ଗୁଣିଦେବା। ତାହେଲେ କ'ଣ କରିବା? ତାପରେ 48 ଏକ୍ସ ସ୍କୋୟାର, 48 ଏକ୍ସ ସ୍କୋୟାର। ତାପରେ ଏଠି ଅଛି ଆମର 5। ଆମେ 5 ନ ଲେଖିକି ମାଇନସ୍ 32 ଏକ୍ସ ଲେଖିବା। ଆମେ ସଜେଇକି ଲେଖିଦେବା। ତ ମାଇନସ୍ 32 ଏକ୍ସ, ତାପରେ କ'ଣ? ପ୍ଲସ୍ 5 ଇକ୍ୱାଲ୍ ଟୁ ଏଇ ଯେଉଁ 16 ଏକ୍ସକୁ ଆମେ ଜିରୋରେ ଏପଟେ ଗୁଣିଦେବା। ତ ସେଇଟା କେତେ ହେଇଯିବ? 16 ଏକ୍ସ ଇକ୍ୱାଲ୍ ଟୁ ସେଇ ଜିରୋ ହେଇଯିବ। ତାହେଲେ ଏତିକି ବୁଝିପାରିଲ? ତାପରେ ଦେଖ, ଏଇଟା ଆମର ସମୀକରଣ ବାହାରିଗଲା। ସମୀକରଣଟା କ'ଣ? 48 x square minus 32 x plus 5 equal to 0। ଏଇଟା ହେଉଛି ଆମର ସମୀକରଣ। ତ ତାପରେ ଆମେ କ'ଣ କରିବା? ଆମର ଯେଉଁ ସୂତ୍ର ଅଛି, ସେଇ ସୂତ୍ର ପକାଇଦେବା। ସୂତ୍ର କ'ଣ? X equal to minus b plus minus b square minus 4 ଏସିର root over, ତାପରେ ବାଇ 2 ଏ। ଏଇଟା ହେଉଛି ଆମର ସୂତ୍ର। ତାହେଲେ ଏବେ ଆମେ ଏଇ ସୂତ୍ରରେ ସବୁ ଭ୍ୟାଲୁ ପକାଇଦେବା। ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ ହେଉଛି ମାଇନସ୍ 32। ତ ମାଇନସ୍ ରହିଲା, ତାପରେ ପୁଣି ମାଇନସ୍ 32। ତାହେଲେ ତାପରେ ପୁଣି ପ୍ଲସ୍ ମାଇନସ୍, ତାପରେ ବିର ସ୍କୋୟାର ମାନେ ମାଇନସ୍ 32ର ସ୍କୋୟାର, ତାପରେ ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଉଛି ଏଠି ଆମର 48। ତାପରେ ଇଣ୍ଟୁ ସି। ସି କେତେ? ସି ହେଉଛି 5। ତାପରେ ତାର ରୁଟ୍ ଓଭର। ରୁଟ୍ ଓଭର ଦେବାକୁ ଜମା ବି ଭୁଲିବନି। ଭୁଲିଗଲେ, ଜଣେ ଜଣେ ଭୁଲି ଯାଆନ୍ତି ରୁଟ୍ ଓଭର ଦେବାକୁ, ତାପରେ ତୁମର ଆନ୍ସର୍ ଭୁଲ ବାହାରିଯାଏ। ତାହେଲେ ଦେଖ, 2 ଇଣ୍ଟୁ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଉଛି 48। ତାହେଲେ ତାପରେ ମାଇନସ୍ ମାଇନସ୍ ଏଠି ହେଇଗଲା ପ୍ଲସ୍, ତାପରେ ପ୍ଲସ୍ ମାଇନସ୍ 32ର ସ୍କୋୟାର କେତେ? ମୁଁ କହିଥିଲି ତୁମକୁ, ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, କେମିତି ସବୁ ନମ୍ବରର ସ୍କୋୟାର ଜଲ୍ଦି ବାହାର କରିପାରିବ। ସେ ଭିଡ଼ିଓ ତୁମେ ଦେଖିଛ କି ନାହିଁ? ଯଦି ଦେଖିନ, ତାହେଲେ ଯାଇକି ଦେଖିନେବ। ଯଦି ପାଉନ ସେ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମକୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ତୁମେ ଦେଖିଦେବ। ଯାହାଫଳରେ ସବୁ ନମ୍ବରର ସ୍କୋୟାର ତୁମେ ଆଉ ତୁମକୁ ଗୁଣିବା ପାଇଁ ପଡ଼ିବନି, 32 କି 32ରେ ଗୁଣିବା ପାଇଁ ପଡ଼ିବନି। ବହୁତ ଜଲ୍ଦି ତୁମେ ନ ଗୁଣିକି ସ୍କୋୟାର ବାହାର କରିପାରିବ। ତାହେଲେ 32ର ସ୍କୋୟାର ଆମର କେତେ? 32ର ସ୍କୋୟାର ହେଉଛି କେତେ? 1024। ତମେ ସେଇ ଟ୍ରିକ୍ଟା ଦେଖିଦିଅ। ଟ୍ରିକ୍ ଦେଖିଲେ ତମେ ବି ଜଲ୍ଦି ବାହାର କରିଦେବ। ତାପରେ 4କି 48ରେ ଗୁଣା ହେବ, ତାପରେ ଯାହା ବାହାରିବ 5ରେ ଗୁଣା ହେବ। ତାହେଲେ ସେଇଟା ଆମର କେତେ ହେଇଯିବ? ସେଇଟା ଆମର ହେଉଛି 960। ବୁଝିପାରିଲ? ତାପରେ ତାର ରୁଟ୍ ଓଭର, ତାପରେ 2 ଇଣ୍ଟୁ 48, ଯେଉଁଟାକି କେତେ ଆମର? 96। ତ ତାପରେ 32 ପ୍ଲସ୍ ମାଇନସ୍ 1024ରୁ 960 ଫେଡ଼ିଦେବ, ଯେଉଁଟାକି ଆମର 64, ତାର ରୁଟ୍ ଓଭର, ତାପରେ ବାଏ 96। ତାପରେ ଏଇଟା ଆମର କେତେ ହେଇଯିବ? ଯେଉଁଟାକି 32 ପ୍ଲସ୍ ମାଇନସ୍ 64ର ରୁଟ୍ ଓଭର ହେଉଛି 8, ତାପରେ ବାଏ 96। ଏତିକି ବୁଝିପାରିଲ? ତ ତାପରେ ମୁଁ ଏଇଠି ଲେଖୁଛି, ଦେଖ। ଆମେ ଫାଷ୍ଟ କାହାକୁ ନେବା? Implies that x equal to, ଆମେ ଫାଷ୍ଟ କାହାକୁ ନେବା? 32 ପ୍ଲସ୍ 8 ନେଇଯିବା, ତାପରେ ପୁଣି 32 ମାଇନସ୍ 8 ନେବା। ତ x equal to 32 plus 8 by 96। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି 32 minus 8 by 96। ଆମର ଦୁଇଟି ଭ୍ୟାଲୁ ବାହାରିବ। ତ ଗୋଟେ ଆମର ବାହାରିଯିବ କେତେ? 40 ବାଇ 96। ଆଉ ଗୋଟେ ବାହାରିଯିବ ଯେଉଁଟାକି 32ରୁ 8 ଫେଡ଼ିଦେବ, ଯେଉଁଟାକି ଆମର କେତେ? 24 ବାଇ 96। ତାପରେ ଆମେ ଆକୁ କାଟିଦେବା। ଏଇଟା ଆମର କେଉଁଥିରେ କଟୁଛି? ଏଇଟା ଆମର 8ରେ କଟୁଛି, ଯେଉଁଟା ଏଇଟା 5, ଏଇଟା 8ରେ କଟିଲେ 12, 12 ଅଷ୍ଟା 96 କି ନାହିଁ? ତାପରେ ଏଇଟା ବି ଆମର 24 କଟୁଛି 1, ଏଇଟା 24 ଚଉ ଆମର 96। ତ ଆମର ସଂଖ୍ୟା ଦୁଇଟି ବାହାରିଲା କେତେ? 5 ବାଇ 12, ଆଉ ଗୋଟେ ହେଉଛି 1 ବାଇ 4। ତ ତାପରେ ତୁମେ ଏଠି ଅତଏବ ଲେଖିବ। ଅତଏବ ଲେଖିବାକୁ ଜମା ବି ଭୁଲିବନି। ଅତଏବରେ କ'ଣ ଲେଖା ହୁଏ ଆମର? ଅତଏବରେ ନିର୍ଣ୍ଣୟ ସମାଧାନ।
ନିର୍ଣ୍ଣୟ ସମାଧାନ ଯେଉଁ ଦୁଇଟି ବାହାରିଲା, ସେ ଦୁଇଟାକୁ ଲେଖିଦେବ, ଯେଉଁଟାକି 5/12 ଓ 1/4। ତ ବୁଝିପାରିଲ? 17 ନମ୍ବର ଟ୍ରିପଲ୍ I ଆମର ସରିଗଲା। ତ ତାପରେ ଆମେ IV କରିବା। ତ ଦେଖ, IV question ଆମକୁ କ'ଣ ଦେଇଛି? IV question ଆମକୁ ଦେଇଛି, ଯେଉଁଟାକି ଏଇଟା ଟିକେ ଇମ୍ପୋର୍ଟାଣ୍ଟଟା, ସେଥିପାଇଁ ଏଇଟା ଭଲସେ ବୁଝିବ ଥରେ। 2x plus 1, ତାପରେ ଦେଇଛି ଏକ୍ସ ପ୍ଲସ୍ ୱାନ୍ର କ'ଣ ଦେଇଛି? ଫୋର୍ ଦେଇଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି minus 6 whole into 2x plus 1 by x plus ୱାନ୍ର କ'ଣ ଦେଇଛି? ସ୍କୋୟାର ଦେଇଛି। ତାପରେ plus 8 equal to 0। ତ ଏଇଟା ଆମକୁ କୋଶ୍ଚିନ୍ ଦେଇଛି। ତ ଆମେ ଏଠି କ'ଣ କରିବା ନା, ଦେଖ, ଆମେ ଏଠି ମନେକର ନେଇଯିବା। ମନେକର, ଦେଖ, ମୁଁ ଏଠି ଲେଟ୍ ଲେଖିଦେଉଛି, ତୁମେ ମନେକର ଲେଖିପାର ବା ଲେଟ୍ ବି ଲେଖିପାର। ଲେଟ୍ ଲେଖିଲେ ବି ଭୁଲ ହେବନି, ଲେଟ୍ ଯାହା ମନେକର ସେୟା। ତାହେଲେ ଏଠି ଆମେ କାହାକୁ ମନେକର ନେବା? ମୁଁ ନେଇଯାଉଛି 2x plus 1 by x plus ୱାନ୍ର ସ୍କୋୟାରକୁ ମୁଁ ନେଇଯାଉଛି ପି। ବୁଝିପାରିଲ? ତାହେଲେ ମୁଁ ଯଦି ସ୍କୋୟାରକୁ ପି ନେଇଗଲି, ତାହେଲେ ତା ଆମର ସମୀକରଣ କ'ଣ ହେଇଯିବ? ସମୀକରଣ ହେଇଯିବ ଏଇଟା। ଦେଖ, ମୁଁ ଏଇଟାକୁ ସ୍କୋୟାର ନେଇଛି, ମାନେ ଏଇଟା ଆମର ପି ସ୍କୋୟାର ହେଇଯିବ। କାହିଁକିନା ଯଦି ଆମେ ଏଇଟାକୁ ଭାଙ୍ଗିବା, ଏଇ ଯେଉଁ 2x plus 1 by x plus ୱାନ୍ର ଫୋର୍କୁ ଆମେ ଯଦି ଭାଙ୍ଗିବା, ଦେଖ, ମୁଁ ଏଇଠି ଭାଙ୍ଗୁଛି, 2x plus 1 by x plus ୱାନ୍କୁ ଆମେ ଯଦି ଭାଙ୍ଗିବା, ସ୍କୋୟାର ତାପରେ ପୁଣି ସ୍କୋୟାର। ଦେଖ, ଏମିତି ଆମେ ଭାଙ୍ଗିଲେ ଟୁ ଇଣ୍ଟୁ ଟୁ ଆମର ଫୋର୍ ହେଇଯାଉଛି। ତାହେଲେ ଏମିତି ଭାଙ୍ଗିକି ମୁଁ କାହାକୁ ମନେକର ନେଇଛି ପି? ମୁଁ ଏଇ ଯେଉଁ 2x plus 1 by x plus ୱାନ୍ର square, ଏଇଟାକୁ ହିଁ ପି ନେଇଛି। ଆମର ଏଇ ଯେଉଁ ଭିତରେ ଯାହା ଅଛି, ମୁଁ ଏଇଟାକୁ ପି ନେଇଛି। ତାହେଲେ ଆ ବଦଳରେ ଆମେ ଯଦି ପି ଲେଖିଦେବା, ବାହାରେ ରହିଲା ସ୍କୋୟାର। ତାହେଲେ ବୁଝିପାରିଲ? ତାହେଲେ ଏଇ ଯେଉଁ ଆମର ଫାଷ୍ଟ ଯେଉଁ 2x plus 1 by x plus ୱାନ୍ର four, ତାହେଲେ ଆମର କ'ଣ ହେଇଯିବ? ଆମର ହେଇଯିବ ପି ସ୍କୋୟାର। ବୁଝିପାରିଲ ପି ସ୍କୋୟାର କେମିତି ହେଲା? ତ ତାପରେ ଆମର କ'ଣ ରହିଲା? ମାଇନସ୍ ସିକ୍ସ। ତାପରେ ଏଇଟାକୁ ତ ଆମେ ମନେକର ନେଇଛେ, ତାହେଲେ ଏଇଟା ହେଇଗଲା 6p plus 8 equal to 0। ତାହେଲେ ଆମର ସମୀକରଣ ବାହାରିଗଲା। ଏଥିରୁ ଆମେ ପିର ମୂଲ୍ୟ ବାହାର କରିଦେବା। ତାହେଲେ ଏମିତି ଦୁଇଟା ସଂଖ୍ୟା ଆମେ କ'ଣ ନେବା? ଏମିତି ଦୁଇଟା ସଂଖ୍ୟା ନେବା ଯାହାକୁ କ'ଣ ମିଶାଇଲେ ହେଉଥିବ ମାଇନସ୍ ସିକ୍ସ, ଗୁଣିଲେ ହେଉଥିବ ଏଇଟ୍। ତାହେଲେ ଆମେ କେଉଁ ଦୁଇଟି ସଂଖ୍ୟା ନେଇଯିବା? ଆମେ ନେଇଯିବା ମାଇନସ୍ ଟୁ ଆଉ ମାଇନସ୍ ଫୋର୍ ନେଇଯିବା। ତ p square minus 2p minus 4p plus 8 equal to 0। ବୁଝିପାରିଲ? ତ ତାପରେ ଆମେ ଏଥିରୁ ପି କମନ୍ ନେଇଯିବା। P minus 2 minus 4 whole into p minus 2 equal to 0। ତାପରେ ପି ମାଇନସ୍ ଟୁ କମନ୍ ପଳେଇଲା। ତାପରେ ପୁଣି ପି ମାଇନସ୍ ଫୋର୍, ଏଇ ଯେଉଁ ପି ମାଇନସ୍ ଫୋର୍ ଏଇଠି ଲେଖିଦେଲେ। ତାପରେ ପିର ମୂଲ୍ୟ ବାହାରିଯିବ, ଯେଉଁଟାକି p minus 2 equal to 0, ଆଉ ଗୋଟେ ଅର୍ରେ p minus 4 equal to 0। ତ ଗୋଟେ ବାହାରିଲା ପି ଇକ୍ୱାଲ୍ ଟୁ ଟୁ, ଅର୍ରେ ବାହାରିଲା ପି ଇକ୍ୱାଲ୍ ଟୁ ଫୋର୍। ତାହେଲେ ପିର ମୂଲ୍ୟ ଆମେ ବାହାର କରିଦେଲେ, ଗୋଟେ ଟୁ ବାହାର କରିଦେଲେ, ଗୋଟେ ଫୋର୍ ବାହାର କରିଦେଲେ। ତ ତାପରେ ଆମେ କ'ଣ କରିବା? ଆମେ ପିଟାକୁ ନେଇଥିଲେ କାହାକୁ? 2x plus 1 by x plus ୱାନ୍ର square equal to p ନେଇଥିଲେ। ତାହେଲେ ଆମେ ଏଠି କ'ଣ ଲେଖିଦେବା? ତାହେଲେ ଅତଏବ 2x plus 1 by x plus ୱାନ୍ର square ହେଉଛି ଇକ୍ୱାଲ୍ ଟୁ ଟୁ। ଏଥିରୁ ଆମେ ଏକ୍ସର ମୂଲ୍ୟ ପାଇଯିବା। ପ୍ରଥମେ ଟୁକୁ ନେବା, ତାପରେ ପୁଣି ଫୋର୍କୁ ବି ନେବା। ତାହେଲେ ଇମ୍ପ୍ଲାଇଜ୍ that, ଦେଖ, ଏଇଟା ଆମର ସ୍କୋୟାର ଅଛି। ତାହେଲେ ଆମେ ଯଦି ୟାକୁ 2x plus 1 by x plus 1 କରିଦେବା, ସ୍କୋୟାର ଉଠେଇଦେବା, ତାହେଲେ ଏଇଟା ଯାଇକି ସ୍କୋୟାର ଉଠିକି ଟୁର ଏପଟେ ରୁଟ୍ ଓଭର ହେଇଯିବ, ଯେଉଁଟାକି ଟୁର ହେଇଗଲା ଆମର ରୁଟ୍ ଟୁ। ତାହେଲେ 2x plus 1 by x plus 1 equal to root 2 ହେଇଗଲା। ଏଇଟା ବୁଝିପାରିଲା କି ନାହିଁ କେମିତି ରୁଟ୍ ଟୁ ହେଲା? ଦେଖ, ଏପଟୁ ଆମେ ସ୍କୋୟାର ଉଠେଇଦେଲେ, ଯେଉଁ ସ୍କୋୟାରଟା ଉଠେଇଲେ ଏପଟେ ରୁଟ୍ ଓଭର ହେଇଯିବ। ତାହେଲେ ଟୁର ରୁଟ୍ ଓଭର କେତେ? ସେଇ ରୁଟ୍ ଟୁ। ସେଇଥିପାଇଁ ଆମର ଏଠି ରୁଟ୍ ଟୁ ରହିଲା। ତାହେଲେ ଏତିକି ବୁଝିପାରିଲ? ତାହେଲେ ଏଇଟା ମନେ ରଖ, ଯେତେବେଳେ ବି ଆମେ ରୁଟ୍ ଓଭର ଦେବା, ତା ପୂର୍ବରୁ ପ୍ଲସ୍ ମାଇନସ୍ ଦେବାକୁ କେବେ ହେଲେ ଭୁଲିବନି। ପ୍ଲସ୍ ମାଇନସ୍ ଦେଲେ ଆମେ ପ୍ରଥମେ ପ୍ଲସ୍ ରୁଟ୍ ଟୁକୁ ନେବା, ତାପରେ ପୁଣି ମାଇନସ୍ ରୁଟ୍ ଟୁକୁ ନେବା। ତ ତାପରେ ଦେଖ, ମୁଁ ଏଇଠି କରୁଛି ତା ପର ଷ୍ଟେପ୍। ତ ପ୍ରଥମେ ଆମେ କ'ଣ କରିବା ନା ପ୍ଲସ୍ ରୁଟ୍ ଟୁକୁ ନେଇଯିବା। ତ ଇମ୍ପ୍ଲାଇଜ୍ that, ଦେଖ, 2x plus 1 by x plus 1 equal to କେତେ? ପ୍ଲସ୍ ରୁଟ୍ ଟୁ। ଆଉ ଗୋଟେ ଅର୍ରେ କ'ଣ ହେବ? 2x plus 1 by x plus 1 equal to minus root 2 ଆଉ ଗୋଟେ ହେବ। ତାହେଲେ ଆକୁ ଆମେ ସମାଧାନ କରିଦେବା। ତ ଏଇଟା କେତେ ହେବ? 2x plus 1 equal to ଆମର ହେଇଯିବ root 2 x plus root 2 ହେଇଯିବ। ତାପରେ ଅର୍ରେ କ'ଣ ହେବ? ଅର୍ରେ କ'ଣ ହେଇଯିବ? 2x plus 1 equal to, ଆକୁ ନେଇକି ଏପଟେ ଗୁଣିଦେବା ମାଇନସ୍ ରୁଟ୍ ଟୁ ସାଙ୍ଗେ, ତ କେତେ ହେବ? Minus root 2 x minus 2, minus root 2।
ରୁଟ୍ ଟୁ ଅଛି ନା, ତ ମାଇନସ୍ ରୁଟ୍ ଟୁକୁ ୱାନ୍ରେ ଗୁଣିଲେ ସେଇ ମାଇନସ୍ ରୁଟ୍ ଟୁ। ତ ଏତିକି ବୁଝିପାରିଲ? ତ ତାପରେ ଆମେ କ'ଣ କରିବା ନା ଟୁ ଏକ୍ସ ପାଖକୁ ରୁଟ୍ ଟୁ ଏକ୍ସ ନେଇଯିବା, ଏଇଟାକୁ ଏପଟକୁ ନେଇଯିବା, ଏଇଟାକୁ ଏପଟକୁ ନେଇ ଆସିବା। ଦେଖ କ'ଣ କରୁଛି। ଦେଖ, two x minus root two x, ତାପରେ equal to root two minus one। ୱାନ୍ଟାକୁ ଏପଟକୁ ନେଇ ଆସିଲେ। ତାପରେ ପୁଣି ଅର୍ରେ ଏଇ ଟୁ ଏକ୍ସ ପାଖକୁ ରୁଟ୍ ଟୁ ଏକ୍ସ ନେଇଯିବା, ଯେଉଁଟାକି ହେଇଗଲା ପ୍ଲସ୍ ରୁଟ୍ ଟୁ ଏକ୍ସ, ତାପରେ equal to root two minus root two minus root two minus one। ବୁଝିପାରିଲ? ତ ତାପରେ ଏଥିରୁ ଆମେ ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଇଗଲେ କେତେ ହେବ? ଟୁ ମାଇନସ୍ ରୁଟ୍ ଟୁ, ତାପରେ ଇକ୍ୱାଲ୍ ଟୁ ଏଇଟା ହେଲା ରୁଟ୍ ଟୁ ମାଇନସ୍ ୱାନ୍। ତାପରେ ଅର୍ ଏଥିରୁ ବି ସେମିତି ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଲେ two plus root two equal to କେତେ? Minus root two minus one। Minus root two minus one ଯେଉଁ ଅଛି, ଏଥିରୁ ଆମେ ମାଇନସ୍ କମନ୍ ନେଇକି ଲେଖିପାରିବା କ'ଣ? ରୁଟ୍ ଟୁ ପ୍ଲସ୍ ୱାନ୍ ଲେଖିପାରିବା। ତାହେଲେ ଏତିକି ବୁଝିପାରିଲ? ତ ତାପରେ ଆମେ ଏଥିରୁ ଏକ୍ସର ଭ୍ୟାଲୁ ବାହାର କରିଦେବା। ଏକ୍ସର ଭ୍ୟାଲୁ କେତେ ବାହାରିବ? ରୁଟ୍ ଟୁ ମାଇନସ୍ ୱାନ୍। ଏ ଯେଉଁ ଟୁ ମାଇନସ୍ ରୁଟ୍ ଟୁଟାକୁ ଆମେ ଆ ତଳକୁ ନେଇ ଆସିବା, କାହିଁକି ନା ଏଇଟା ଆ ସାଙ୍ଗେ ଗୁଣି ହେଇକି ଥିଲା। ଆମେ ଏପଟକୁ ଆସିଲୁ, କ'ଣ ହେଲା? ରୁଟ୍ ଟୁ ମାଇନସ୍ ୱାନ୍ ସାଙ୍ଗରେ ଏପଟେ ହରି ହେଇଯିବ। ବୁଝିପାରିଲ? ତାପରେ ଅର୍ ଏଥିରେ ପୁଣି ଏକ୍ସ କେତେ ବାହାରିବ? Minus root two plus one by, ଏଇଟା ପୁଣି ଏପଟକୁ ନେଇ ଆସିଲେ, ଯେଉଁଟାକି ହରି ହେଇଯିବ, ଟୁ ପ୍ଲସ୍ ରୁଟ୍ ଟୁ। ବୁଝିପାରିଲ ଏତିକି? ତାପରେ ଦେଖ, implies that x equal to, ଆକୁ ଆମେ ସମାଧାନ କେମିତି କରିବା? ଦେଖ, ରୁଟ୍ ଟୁ ମାଇନସ୍ ୱାନ୍ ଯେହେତୁ ଉପରେ ଅଛି, ଆମେ ତଳେ ଯଦି ରୁଟ୍ ଟୁ ମାଇନସ୍ ୱାନ୍ ନେଇ ଆସିବା, ଆମର root two minus one, root two minus one କଟିଯିବ। ତାହେଲେ ତଳେ ରୁଟ୍ ଟୁ ମାଇନସ୍ ୱାନ୍ କେମିତି ଆଣିବା? ଦେଖ, ଆମେ ଯଦି ଏଥିରୁ ରୁଟ୍ ଟୁ କମନ୍ ନେଇଯିବା, କେଉଁଥିରୁ କମନ୍ ନେଲେ? ଟୁ ମାଇନସ୍ ରୁଟ୍ ଟୁରୁ ରୁଟ୍ ଟୁ କମନ୍ ନେବା। ତାହେଲେ ଟୁରୁ ରୁଟ୍ ଟୁ କମନ୍ ଗଲେ ରହିଲା ଏଠି କେତେ? ସେଇ ରୁଟ୍ ଟୁ ରହିବ। ତାପରେ ଏଠୁ ଆମର ରୁଟ୍ ଟୁ କମନ୍ ପଳେଇଲେ ହେଇଗଲା ରୁଟ୍ ଟୁ ମାଇନସ୍ ୱାନ୍। ତାହେଲେ ଦେଖ, ଆମର root two minus one, root two minus one କଟିଗଲା। ତାହେଲେ ଆମର ବଳିଲା କେତେ? ୱାନ୍ ବାଇ ରୁଟ୍ ଟୁ। ତାହେଲେ ଗୋଟେ ଭ୍ୟାଲୁ ବାହାରିଗଲା। ତାପରେ ପୁଣି ଏଥିରୁ ବାହାର କରିବା। ତାହେଲେ ଦେଖ, ଏକ୍ସ ଇକ୍ୱାଲ୍ ଟୁ, ଏଠି ବି ଆମେ ସେୟା କରିବା। ଦେଖ, minus root two plus one ଆମର ଉପରେ ରହିଲା। ତାହେଲେ ତଳେ କ'ଣ କରିବା ନା ରୁଟ୍ ଟୁକୁ କମନ୍ ନେଇଯିବା। ରୁଟ୍ ଟୁକୁ କମନ୍ ନେଲେ ଏଠି ଟୁ ଜାଗାରେ ଆମର ରୁଟ୍ ଟୁ ରହିବ। ଟୁରୁ ରୁଟ୍ ଟୁ କମନ୍ ପଳେଇଲେ କେତେ ରହିବ? ରୁଟ୍ ଟୁ ରହିବ, ତାପରେ ପ୍ଲସ୍ ୱାନ୍। ବୁଝିପାରିଲ? ତାପରେ ଏଇଟା କଟିଗଲା। ତାହେଲେ ଆମର କେତେ ଏଇଟା ହେବ? ମାଇନସ୍ ୱାନ୍ ବାଇ ରୁଟ୍ ଟୁ ହେବ, ଯେଉଁଟାକି ଏଠି ମାଇନସ୍ ଅଛି, ସେଥିପାଇଁ ମାଇନସ୍ ୱାନ୍ ବାଇ ରୁଟ୍ ଟୁ। ତାହେଲେ ଆମର ଏକ୍ସର ଦୁଇଟି ଭ୍ୟାଲୁ ଆମେ ବାହାର କଲେ, ଗୋଟେ ୱାନ୍ ବାଇ ରୁଟ୍ ଟୁ ଆଉ ଗୋଟେ ମାଇନସ୍ ୱାନ୍ ବାଇ ରୁଟ୍ ଟୁ। ତାହେଲେ ଆମେ ଦୁଇଟି ଭ୍ୟାଲୁ ପାଇଲେ, ସେଟା କାହାକୁ ନେଇକି ପାଇଲେ? ଟୁକୁ ନେଇକି ପାଇଲେ। ଆମେ କେବଳ ଟୁକୁ ନେଇକି ଦୁଇଟି ଭ୍ୟାଲୁ ପାଇଲେ। ପୁଣି ଆମେ ଫୋର୍କୁ ଯଦି ନେବା, ସେଥିରୁ ବି ଆମର ଭ୍ୟାଲୁ ମିଳିବ। ତାହେଲେ ଆମେ ଯେମିତି ଟୁକୁ ନେଇକି ସମାଧାନ କଲେ, ତାହେଲେ ମୁଁ ଭାବୁଛି ତମେ ସେମିତି ଫୋର୍କୁ ନେଇକି ବି ସମାଧାନ କରିପାରିବ। କରିପାରିବ କି ନାହିଁ? ଯଦି ନ କରିପାରୁଛ, ମୁଁ କରିଦେବି। କିନ୍ତୁ ଦେଖ, ଏଇଠି ଆମର ଆଉ ସ୍ପେସ୍ ନାହିଁ, ମୁଁ ଏଇଟା ଲିଭେଇ ଦେଉଛି। ଏଇ ଯେଉଁ ଟୁକୁ ନେଇକି ଆମେ ସମାଧାନ କରିଛେ, ମୁଁ ଏଇଟାକୁ ଲିଭେଇ ଦେଉଛି। ଏଇଟାକୁ ପ୍ରଥମେ ସମାଧାନ କରିଦେବ, ତାପରେ ପୁଣି ଫୋର୍କୁ ନେଇକି ସମାଧାନ କରିବା। ତାହେଲେ ମୁଁ ଏଇଟା ଲିଭେଇକି ଫୋର୍କୁ ନେଇକି, ମାନେ ଏଠି ଯେମିତି two x plus one by x plus ୱାନ୍ର ସ୍କୋୟାରକୁ ଟୁ ନେଇଛି, ପ୍ରଥମେ ଟୁ ନେଇଯାଇଛି, ତାପରେ ଫୋର୍କୁ ନେଇକି ସମାଧାନ କରିବା। ତାହେଲେ ମୁଁ ଆକୁ ଲିଭେଇକି, ଆକୁ ଟୋଟାଲ୍ ଲିଭେଇ ଦେଉଛି। ଏଠି ଆମେ କେତେ ନେବା? ଫୋର୍କୁ ନେଇକି ସମାଧାନ କରିବା। ତାହେଲେ ଏସବୁ ମୁଁ ଲିଭେଇ ଦେଉଛି। ତାହେଲେ ଏବେ ଦେଖ, ଆମେ ଟୁକୁ ନେଇକି କରିଦେଇଥିଲେ, ଏବେ ଫୋର୍କୁ ନେଇକି କରିବା। ତାହେଲେ ଇମ୍ପ୍ଲାଇଜ୍ that, ଏଥିରୁ ପୁଣି ଆମର ବାହାର କରିବା ସେମିତି ଏକ୍ସର value, two x plus one by x plus one, ଯେଉଁଟାକି କେତେ ବାହାରିବ? ଫୋର୍ର ରୁଟ୍ ଓଭର୍ ଆମର ହେଇଯିବ। ଏପଟୁ ସ୍କୋୟାର ଉଠିଲା ମାନେ ଏପଟୁ ରୁଟ୍ ଓଭର୍ ହେଇଯିବ, ଯେଉଁଟାକି କେତେ ଆମର ବାହାରିବ? ଫୋର୍ର, ଯେଉଁଟାକି ଏଇଟା ଆମର ପ୍ଲସ୍ ମାଇନସ୍ ଦେବାକୁ ଭୁଲିବନି। ତ ଫୋର୍ର ରୁଟ୍ ଓଭର୍ ଆମର କେତେ? ଟୁ, ଯେଉଁଟାକି ପ୍ଲସ୍ ମାଇନସ୍ ଟୁ। ତ ପ୍ରଥମେ ଆମେ ପ୍ଲସ୍ ଟୁକୁ ନେଇଯିବା, ତାପରେ ମାଇନସ୍ ଟୁକୁ ନେଇଯିବା। ତ ଦେଖ, ପ୍ରଥମେ ଆମେ କ'ଣ ନେବା? Implies that two x plus one by x plus one equal to two। ତାପରେ ଅର୍ରେ କ'ଣ ନେବା? Two x plus one by x plus one equal to minus two। ତାହେଲେ ଆକୁ ସମାଧାନ କରିଦେବା। ଦେଖ, two x plus one equal to x plus ୱାନ୍କୁ ନେଇ ଟୁରେ ଗୁଣିଦେବା। ଗୁଣିଲେ କେତେ ହେବ? ଟୁ ଏକ୍ସ ପ୍ଲସ୍ ଟୁ ହେଇଯିବ। ବୁଝିପାରିଲ କେମିତି ହେଲା? ଦେଖ, ଏକ୍ସ ପ୍ଲସ୍ ୱାନ୍କୁ ଯଦି ଆମେ ଟୁରେ ଗୁଣିବା, two whole into x plus one କେତେ? ଟୁ ଏକ୍ସ ପ୍ଲସ୍ ଟୁ କି ନାହିଁ? ସେଥିପାଇଁ ଟୁ ଏକ୍ସ ପ୍ଲସ୍ ଟୁ ହେଲା। ବୁଝିପାରିଲ? ତ ତାପରେ ଅର୍ ଦେଖ, ଅର୍ରେ ଏଇଟା ସେମିତି two x plus one equal to x plus ୱାନ୍କୁ ନେଇ ମାଇନସ୍ ଟୁରେ ଗୁଣିବା, ତ କେତେ ହେଇଯିବ? ମାଇନସ୍ ଟୁ ଏକ୍ସ ମାଇନସ୍ ଟୁ। ସେମିତି ଗୁଣିବ। ତ ତାପରେ ଦେଖ, ଏପଟୁ ଆମର କ'ଣ ଟୁ ଏକ୍ସ ଟୁ ଏକ୍ସ କଟିଯିବ। ଯେହେତୁ ଦେଖ, ଏଠି ଆମର ଟୁ ଏକ୍ସ ଟୁ ଏକ୍ସ ଯେହେତୁ କଟିଯିବ, ଏଠି ଆମର କ'ଣ ହେବ ନା ଏଠି ଆମର ଫାଷ୍ଟରେ ଏକ୍ସର ମାନ ନିର୍ଣ୍ଣୟ ଅସମ୍ଭବ। ଏଇଟା ଆମର ହେଇଗଲା କ'ଣ? ଅସମ୍ଭବ, ଯେଉଁଟାକି ଏଇଟା ଆମର ହେଇଗଲା ଅସମ୍ଭବ। ଆମେ ଭ୍ୟାଲୁ ବାହାର କରିବା ଏଥିରୁ। ଫାଷ୍ଟ ଯେଉଁ ଏଇଟା ଆମର ସମୀକରଣଟା, ଏଇଟା ଆମର ଅସମ୍ଭବ ହେଇଗଲା। ତ ତାପରେ ଏଥିରୁ ଆମେ ବାହାର କରିଦେବା। ତାହେଲେ ଦେଖ, ଏଠୁ ଆମର କିନ୍ତୁ 2x, ଏଇ ଯେଉଁ ମାଇନସ୍ ଟୁ ଏକ୍ସଟାକୁ ଏପଟକୁ ନେଇ ଆସିବା, ଯେଉଁଟାକି ପ୍ଲସ୍ ହେଇଯିବ। ତାପରେ ମାଇନସ୍ ଟୁ, ଏ ୱାନ୍ଟାକୁ ଏପଟକୁ ନେଇ ଆସିବା, ଯେଉଁଟାକି ମାଇନସ୍ ହେଇଯିବ। ତାପରେ implies that 2x plus 2x କେତେ ହେଇଯିବ? 4x equal to minus 3। ତାହେଲେ ଇମ୍ପ୍ଲାଇଜ୍ that କେତେ ହେବ? X equal to minus 3 by 4। ତାହେଲେ ଏଥିରୁ ଆମର ଭ୍ୟାଲୁ ବାହାରିଲା କେତେ? X equal to minus 3 by 4 ବାହାରିଲା। ଆଉ ଆମେ ପୂର୍ବରୁ ଯେଉଁ ଟୁକୁ ନେଇକି ସମାଧାନ କରିଥିଲେ, ଏକ୍ସର ଭ୍ୟାଲୁ କେତେ ବାହାର କରିଥିଲେ? ଏକ୍ସର ଭ୍ୟାଲୁ ବାହାର କରିଥିଲେ ଗୋଟେ 1 ବାଇ ରୁଟ୍ 2, ଆଉ ଗୋଟେ ବାହାର କରିଥିଲେ କ'ଣ? ମାଇନସ୍ 1 ବାଇ ରୁଟ୍ 2। ଆଉ ଏଥିରୁ ବାହାର କଲେ ମାଇନସ୍ 3 ବାଇ 4। ତାହେଲେ ଏଠି ଆମର ଏକ୍ସର ଭ୍ୟାଲୁ କେତେଟା ବାହାରିଲା? ତିନିଟା ଏକ୍ସର ଭ୍ୟାଲୁ ବାହାରିଲା। ତାହେଲେ ତୁମେ ସେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣେୟ ସମାଧାନ, ଯେଉଁଟାକି ଏଇ ତିନିଟା ଭ୍ୟାଲୁ ଲେଖିଦେବ। ନିର୍ଣ୍ଣୟ ସମାଧାନ 1 ବାଇ ରୁଟ୍ 2, ତାପରେ କ'ଣ? ମାଇନସ୍ 1 ବାଇ ରୁଟ୍ 2 ଓ ମାଇନସ୍ 3 ବାଇ 4। ବୁଝିପାରିଲ 17 ନମ୍ବର ଆଇଭି? ତାହେଲେ ଆଜି କ୍ଲାସ୍ରେ ଆମେ କ'ଣ କଲେ? 17 ନମ୍ବର ଟ୍ରିପଲ୍ I କଲେ ଆଉ 17 ନମ୍ବର ଆଇଭି କଲେ। ତ ଆଜି କ୍ଲାସ୍ରେ ଆମେ ଏତିକି କରିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର 17 ନମ୍ବର ଭି ଟୁ ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ଆଜି ଯଦି ତୁମେ ବୁଝିପାରିଲ ଯାହା ପଢ଼ା ହେଲା, ତାହେଲେ କ'ଣ କରିବ? କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବନି, ଯାହାଫଳରେ ତୁମ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରିବ। ସେଥିପାଇଁ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଗୋଟେ ବେଲ୍ ବଟନ୍ ଆସିବ, ସେଟାକୁ ପ୍ରେସ୍ କରିଦେବ। ସେଟାକୁ ପ୍ରେସ୍ କଲେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇକି କ୍ଲାସ୍ ଗୁଡ଼ାକ ପହଞ୍ଚିଯିବ, ଯାହାଫଳରେ ତୁମର କିଛି ବି କ୍ଲାସ୍ ମିସ୍ ହେବନି ଆଉ ତୁମେ ସବୁ ଯାକ ଆମର ଯେତେ ବି ମ୍ୟାଥ୍ ଅଛି, ତୁମେ ସହଜରେ ବୁଝିପାରିବ।